କହିଲେ ବର୍ଷା ଆଉ କଣ କହିଲେ ଅନୁଭବ। ହଁ ଆଜ୍ଞା, ଆମେ କହୁଛୁ କାଳୀପୂଜା ଅବସରରେ ଯାଜପୁରରେ ଗେଷ୍ଟ ହିସାବରେ ଯାଇଥିଲେ ଓଲିଉଡର ଦୁଇ ଚର୍ଚ୍ଚିତ ଚେହେରା ବା ଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ଏମାନଙ୍କୁ ତ ଆପଣ ସବୁବେଳେ ଦେଖିଥିବେ, କାରଣ ଏମାନେ ପ୍ରତ୍ୟେକ ଦିନ ନିଜ ପର୍ସନାଲ ଲାଇଫ ହେଉ ବା ରିଏଲ ଲାଇଫ ହେଉ, ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏଇ ଉଭୟ ଯୋଡ଼ି ବା ଉଭୟ ଷ୍ଟାର। କିନ୍ତୁ ସେଦିନ କ'ଣ ଘଟିଥିଲା, କେମିତି ହୋଇଥିଲା, ଏ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଗୋଟିଏ ପଟେ ଯଦି କହିବା, ଦୁଇଟି ମଞ୍ଚରେ, ଭିନ୍ନ ଭିନ୍ନ ମଞ୍ଚରେ ଦୁଇ ଷ୍ଟାରକୁ ଦେଖିବାକୁ ମିଳିଥିଲା ଏବଂ ଗୋଟିଏ ଦିନରେ ଉଭୟ ଗୋଟିଏ ସମୟରେ ଦୁଇଟି ଭିନ୍ନ ଭିନ୍ନ ମଞ୍ଚରେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରାଇଥିଲେ ଏବଂ ଲୋକମାନଙ୍କର ଚିଫ ଗେଷ୍ଟ ହିସାବରେ ସେମାନେ ଯାଇଥିଲେ। ଏବଂ ସେଦିନ କାଳୀ ପୂଜାର ଶେଷ ଦିନ ଥିଲା। ଯେହେତୁ ଶେଷ ଦିନ ଥିଲା, ସେଦିନ ମୁଖ୍ୟ ଆକର୍ଷଣ ଥିଲେ ଗୋଟିଏ ପଟେ ଗୋଟିଏ ମଞ୍ଚରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଲଗା ଏକ ମଞ୍ଚରେ ଅନୁଭବ ମହାନ୍ତି। ଉଭୟଙ୍କ ଟାଇମ୍ ମଧ୍ୟ ସେମ୍ ଥିଲା। ଯଦି କହିବା, ସବୁଠୁ ଖାସ୍ କଥା ହେଲା ଏଇ ଦୁଇ ଷ୍ଟାରଙ୍କ ମଧ୍ୟରେ ଯେଉଁ ମଞ୍ଚର ବ୍ୟବଧାନ ମାତ୍ର 100 ମିଟର ଦୂରତ୍ୱ ଥିଲା। ତେବେ ଏଠି ଆପଣଙ୍କୁ କହି ରଖୁଛୁ, ଯେତେବେଳେ କି ଉଭୟ ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ବିବାହ ବିଚ୍ଛେଦ ହୋଇଛି, ଅନେକ ଚର୍ଚ୍ଚା ମଧ୍ୟ ଉଭୟଙ୍କୁ ନେଇ ହୋଇ ସାରିଥିଲା, କିନ୍ତୁ କୁହାଯାଉଥିଲା ଏମାନଙ୍କର ଭେଟଘାଟ ହେବ କି? ଏମାନେ କଣ କହିଥିଲେ ମଞ୍ଚ ଉପରେ? ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ କଣ କହିଥିଲେ ଶୁଣି ନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମୋର ସୌଭାଗ୍ୟ, ଐତିହ୍ୟ ସମ୍ପନ୍ନ ଯାଜପୁର ମାଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ଭଳିଆ ଏତେ ସୁନ୍ଦର ମଣିଷ, ହୃଦୟବାନ ମଣିଷମାନଙ୍କ ସହିତ ମୁଁ ଦେଖା ହେଇଛି। ବହୁତ ଭଲରେ ରଖନ୍ତୁ, ସପରିବାର ଆପଣମାନେ ଶାନ୍ତିରେ ସୁଖରେ ରୁହନ୍ତୁ, କାହା ଜୀବନରେ କେବେ ବି କଷ୍ଟ ନ ଆସୁ। ଶୁଣିଥିଲି କାଳୀ ପୂଜା ବହୁତ ବିଶ୍ୱ ପ୍ରସିଦ୍ଧ ଆମର ଏଇଠି ଯାଜପୁରରେ। ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ଆଜି ମୋର ସୌଭାଗ୍ୟ, ଆଜି ମୁଁ ଏଠି ଆସିଛି। ଆଜ୍ଞା, ଚିରଋଣୀ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନଙ୍କର ଭଲ ପାଇବା ମତେ ସବୁବେଳେ ଶକ୍ତି ଯୋଗେଇଛି ଆଗକୁ ବଢିବା ପାଇଁ, ମତେ ପ୍ରେରଣା ଦେଇଛି ଆଗକୁ ବଢିବା ପାଇଁ। ଆପଣଙ୍କର ସେଇ ବିଶ୍ୱାସ, ଭଲ ପାଇବା ଥାଉ, ଯାହାକି ମୋର ଶକ୍ତି, ମୋର ପ୍ରେରଣା। ବହୁତ ଧନ୍ୟବାଦ ମା ଆପଣ।
ତାପରେ ଅନ୍ୟପଟେ ଆମେ ଯଦି ଯିବା, ଅନୁଭବଙ୍କ କଥା କହିବା, ଅନୁଭବ ମଧ୍ୟ ଯାଇଥିଲେ ଯାଜପୁରର କାଳୀ ପୂଜାରେ ଅନ୍ୟ ଏକ ମଞ୍ଚ, ଯାହାର ମଞ୍ଚର ନାଁ ଥିଲା ଭବାନୀଗଞ୍ଜ ମଞ୍ଚ। ଏପଟେ ବର୍ଷାଙ୍କ ମଞ୍ଚର ନାଁ ଥିଲା କାଳିଆନାଳି ମଞ୍ଚ। ତେବେ ଏଇଠି ଆମେ କହି ଦେବାକୁ ଚାହିଁବୁ ଯେ ବର୍ଷା ଯେତେବେଳେ ତାଙ୍କ ଭାଷଣରେ କହିଥିଲେ, ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ ହୁଏତ ବର୍ଷାଙ୍କ ଭାଷଣ। ବର୍ଷା ତାଙ୍କ ଭାଷଣ ଦେଇଥିଲେ, ପ୍ରଥମେ ଭାଷଣ ଆରମ୍ଭ କଲେ ଜୟ ମା ବିରଜା କହିକି ନିଜର ଭାଷଣ ଆରମ୍ଭ କଲେ। ସେତେବେଳେ ଗୋଟେ ମ୍ୟାରୁନ୍ ଆଉ ଗୋଲ୍ଡେନ କଲରର ଶାଢ଼ୀ ପିନ୍ଧିଥିଲେ ଏବଂ ଯାଜପୁରକୁ ଆସି ଖୁସି ବ୍ୟକ୍ତ କରିଥିବା ମଧ୍ୟ କହିଥିଲେ। ସେଠାରେ ଥିବା ଅନେକ ଲୋକ ବର୍ଷାଙ୍କୁ ଦେଖିବାକୁ, ଏକ ପ୍ରକାର ଯଦି ବର୍ଷାଙ୍କ ଝଲକ ଦେଖିବା ପାଇଁ ଯାଇଥିଲେ, ସମସ୍ତେ ବର୍ଷାଙ୍କୁ ଫୁଲ ତୋଡ଼ା ଦେଇ ମଧ୍ୟ ସ୍ୱାଗତ କରାଇଥିଲେ। ସେହିପରି ଯଦି ଅନୁଭବଙ୍କ କଥା କହିବା, ଅନୁଭବ ଭବାନୀଗଞ୍ଜ ମଞ୍ଚ ଉପରେ ଯାଇଥିଲେ। ସେଠାରେ ସେ ତାଙ୍କର ଯେଉଁ ମୁଭି ନିକଟରେ ରିଲିଜ ହୋଇଛି, କର୍ମ ମୁଭିର ଗୀତ, ଯାହାକି ଚିରିଙ୍ଗ ଚିରିଙ୍ଗ ଗୀତରେ ଦର୍ଶକମାନଙ୍କୁ ଝୁମାଇଥିଲେ, ବିମୋହିତ କରିଥିଲେ। ଏ ଥିଲା ଅନୁଭବଙ୍କର। ଆଉ ଅନୁଭବ ସେତେବେଳେ କଣ କହିଥିଲେ, ମଞ୍ଚ ଉପରେ କେମିତି ନିଜର ଫ୍ୟାନ୍ସ ମାନଙ୍କୁ ବା ଦର୍ଶକମାନଙ୍କୁ ଟ୍ରିଟ୍ କରିଥିଲେ, ତାହା ମଧ୍ୟ ଦେଖିନିଅନ୍ତୁ।
ମୋର ଏଇ ମାଟିର ସମଗ୍ର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାନରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଟା ସଦା ସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଜ୍ଞା। ଆଜି ତ ପ୍ରଥମ ଆସିକି ମୁଁ ମା ବିରଜାଙ୍କର ଦର୍ଶନ ଆଗେ କଲି, କାରଣ ମୋର ମାତା ପିତା ଅନେକ ଥର ଏଠି ଆସିଛନ୍ତି, ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଅନେକ ଥର ଆସିବାର ସୁଯୋଗ ପାଇଛି। କିନ୍ତୁ ଦୁର୍ଭାଗ୍ୟ ଥିଲା ଏଇଆ କି ବାପାଙ୍କର ତ ଏମିତି ହଠାତ୍ ଗୋଟେ ଇନସିଡେଣ୍ଟ ଘଟିବ ବୋଲି ଆମେ କେହି ଭାବିନଥିଲୁ, ଜାଣିନଥିଲୁ।
ବଟ୍ ବାପା ଥିବା ପୂର୍ବରୁ ଆଉ ଥରେ ଆସିପାରିଥିଲେ ଭଲ ଲାଗିଥାନ୍ତା। କିଛି ନାହିଁ, ମାଙ୍କର ଆଶୀର୍ବାଦ ନେଇଛି, ସମସ୍ତଙ୍କ ପାଇଁ କି ଭଲ ମାଗିଛି, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଛୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏ ମାଟି ସବୁବେଳେ ଏମିତି ଆଗକୁ ଆଗକୁ ବଢି ଚାଲିଥାଉ, ଏ ମାଟିରେ ସବୁବେଳେ ସୁଖ ଶାନ୍ତି ଲାଗିକି ରହିଥାଉ, ଏତିକି ପ୍ରାର୍ଥନା କରିଛି ଆଜ୍ଞା।
ଏ ଥିଲା ବର୍ଷା ଆଉ ଅନୁଭବଙ୍କ କଥା। ସେଦିନ ଯାଜପୁରରେ କାଳୀ ପୂଜା ଅବସରରେ ଯାଇଥିବା ଭିନ୍ନ ଭିନ୍ନ ମଞ୍ଚ ଏବଂ ଏକା ସମୟରେ ଯାଇଥିଲେ, ଗୋଟିଏ ଦିନରେ ଯାଇଥିଲେ। ଏ ଥିଲା ସେଦିନ କ'ଣ କହିଥିଲେ, କ'ଣ ଥିଲା ସେମାନଙ୍କର ଭାଷଣ ଏବଂ ଉଭୟ କଥା କଟାକଟି ହେଇଥିଲେ, ଉଭୟଙ୍କ ମଧ୍ୟରେ ଭେଟଘାଟ ହେଇଥିଲା ନା ନାହିଁ, ତାହା ମଧ୍ୟ ଆପଣ ଦେଖୁଥିଲେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।